ପାଇଁ ରୈବତର ଛିନ ଶିର। ଆରେ ଜାଣିନୁ ଆସିଛୁ ସିନା ନେବାକୁ ତ ପ୍ରାଣ।
ନେବାକୁ ତ ପ୍ରାଣ।
ଆରେ ମୋ ପ୍ରାଣ କିଣି ନେଲେଣି ରାମ ନାରାୟଣ।
ଆରେ ମୂର୍ଖ, ନେବି କଲିଜା ତୋହର ଟାଣି।
ଆରେ ଜାଣିନୁ ସିନା ମତାକୁ ନେଇଛନ୍ତି।
ଏଇଠି ଶୁଣ, କଣ ଦବ?
ସେ କଣ ଦଉନି ଦୂତ?
କଣ ମନକୁ ଦବ?
ହଁ।
ଆ ତେମେ ତ ଚାଲାକ ଅଛ।
ରେ ମୂର୍ଖ ଭୀମ,
ହଁ,
ତୁ ଯଦି ଆସିଛୁ ଏଇ ରୈବତର ଛିନ ଶିର ନେବା ପାଇଁ, ଏକମାତ୍ର ସର୍ତ୍ତ ଅଛି।
ସତ?
ସେ ସର୍ତ୍ତ କଣ ଜାଣିଛୁ?
କଣ?
ଏ ଅଙ୍ଗରୁ ଯଦି ଗୋଟିଏ ଲୋମ ଉପୁଡ଼େଇ ନେବୁ, ତାହେଲେ ନିଶ୍ଚିନ୍ତରେ ନେଇଯିବୁ ସେ ରୈବତର ଛିନ।
ଆ ରହବ, ଏତେ ମାଙ୍କଡ଼ ଖେକାଲା ଭଳିଆ ହଉନା।
ଦୂତ।
ବର୍ତ୍ତମାନ ମୁଁ କହିବା କଥା କଣ ବୁଝିପାରୁଛନ୍ତି?
କଣ?
ସିଏ କହିଲା ଯଦି ଗୋଟେ ଉମ ଉପଡ଼େଇ ଦେବ ତାର, ତାହେଲେ ସେ ରହିବ ତୋର ମସ୍ତକ ଦବ।
ଏ ଦୂତ, ତୁମେ ତ ଜାଣିଛ ମୋ ଶକ୍ତି କେତେ।
ହଁ ହଁ, ଏ ମୁଁ ଜାଣିନି ତମର ଶକ୍ତି କେତେ।
ଏ ମୂର୍ଖ ମାଙ୍କଡ଼ କଣ ଗୋଟେ କହୁଛି, ତାର ସବୁତିକ ଲୋମ ଉପୁଡେଇ ଦେବି,
ହଁ, ତମେ ଗୋଟେ କାମ କର, ଯଦି ଉପାଡ଼ି ନ ପାରିବ ଗରମ ପାଣି ଆଣ ଭାରି, ତାର ଉପାଡ଼ି ହେଇଯିବ।
ଛାଟିକି ଉପାଡ଼ି ଦେବି। ହଁ ଦୂତ, ତେବେ ଏଇ ଗୋଟିଏ ରୁମ ଉପାଡ଼ିବାକୁ କହୁଛି।
ହଁ ହଁ
ଏ ମୂର୍ଖ ଭୀମ, ଯଦି ମାତ୍ର ସର୍ତ୍ତ ଅଛି, ଏ ଅଙ୍ଗରୁ ଯଦି ଗୋଟିଏ ଲୋମ ଉପୁଡ଼େଇ ନେବୁ, ତାହେଲେ ନିଶ୍ଚିନ୍ତରେ ରୈବତର ଛିନ ଶିର ନେଇଯିବୁ। ମୂର୍ଖ,
ମାଙ୍କଡ଼, ଅପେକ୍ଷା କର, ମୁଁ ଯାଉଛି।
ହଁ, ସେଇଟା, ହଁ ସେଇଟା, ହଁ।
ଜୟ ଶ୍ରୀରାମ।
ଇଏ କଣ ହେଲା ପୁଣି?
ଦୂତ, ସେ ମାଙ୍କଡ଼ ମତେ ଛାଟିଦେଲା।
ଓ, ସିଏ ଛାଟି ଦେଲା, ତମେ ପେଟେଇକି ପଡ଼ିଗଲ। ତାହେଲେ ମୁଁ ଯାହା ଦେଖିଲେ ଫୁଟବଲ ଭଳିଆ ଫାଟିଯିବ, ଆଉ ହବନି।
ଦୂତ, ମୋ ପାଦ ଖସିଗଲା ବୋଲି ମୁଁ ପଡ଼ିଗଲି।
ହଁ, ନାଇଁ ତମେ ନାଇଁ, ଆଉ ତମେ ବଳ ଖସାନା, ବଳ ବାହାର କର।
ଏଥର ଦେଖ। ହଁ, ଦେଖ ଦୂତ, ଏ ମୂର୍ଖ ମାଙ୍କଡ଼ରୁ କେମିତି ସବୁ ରୁମ ଉପାଡ଼ି ଦଉଛି।
ହଁ ହଁ, ଏକଦମ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ତାର ଗୋଟେ ରୁମ ରଖନି।
ସବୁ ଉପୁଡ଼ାଇ ଦେବି।
ଆଉ ମୁଁ ଯାହା ଦେଖିଲିଣି ତମ ଆଉ ହବନି। କଣ ସେ ପେଟ ଫୁଲିକି ଥିଲା, ପୁଣି କଣ ଚିପି ହେଇଗଲା?
ଦୂତ, ହବନି ଦୂତ।
ଓ, କିଏ ହବନି? ତମେ ପରା ସତ୍ୟ କରିକି ଆଇଛ ମା ପାଖରେ, ସେ ରହିବ ତୋର ମସ୍ତକ ନବ।
ନାଇଁ, ଆଉ ହବନି ଦୂତ।
ଆଉ ତମେ ହବନି?
ନାଇଁ।
ତାହେଲେ କିମିତି ହବ? ଆଉ ଥରେ ଚେଷ୍ଟା କର ଯା। ହଁ, ଆଉ ଥରେ ଚେଷ୍ଟା କର, ନହେଲେ କଣ ହଉଛି ଦେଖିବା।
ଦେଖ,
ଯା। ହଁ,
ଗୋଟାର ଯେ ଭୀମ ହନୁ,
ତାଙ୍କୁ ଲନ୍ତା ଲୋମ ଛାଟି ହୋଇ ପଡ଼ିଲା କହ। ଲଜ୍ଜା ଲଜ୍ଜା ଘୋର ଲଜ୍ଜା, ହନୁ ଡାକ ଦେଲା।
ଏକ ଛତ୍ର ହୋଇ ଭୀମ ପଳାଇ ଗଲା।